ବଢୁଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ। ସୁଶାନ୍ତଙ୍କ ପରିବାର ଓକିଲ କହିଲେ, ସହଯୋଗ କରୁନାହିଁ ମୁମ୍ବାଇ ପୋଲିସ, ସିବିଆଇ କରୁ ତଦନ୍ତ। ସେପଟେ ଆଜି ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ଭୁବନେଶ୍ୱରରେ ଗଡ଼ିଲା ମୋ ବସ୍। 8ଟି ରୁଟ୍ରେ ଚଳାଚଳ କରିବ ବସ୍। ଲକଡାଉନ ଯୋଗୁଁ ଜୁଲାଇ 17ରୁ ବନ୍ଦ ଥିଲା ମୋ ବସ୍ ସେବା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ପାଣିପାଗ ବିଭାଗର ଆକଳନ, 3 ଦିନ ଧରି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଚାଷୀଙ୍କ ପାଇଁ ଆଶ୍ୱସ୍ତି। ଚୀନକୁ ମିଳିବ ମୁହଁତୋଡ଼ ଜବାବ। ଉତ୍ତର ଲଦାଖ ସୀମାରେ ହେଭି ଟ୍ୟାଙ୍କ ମୁତୟନ କଲା ଭାରତ। ଅଧିକ ପରିମାଣର ଯୁଦ୍ଧାସ୍ତ୍ର ସହ ବଢ଼ିଲା ସେନା ସଂଖ୍ୟା। ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ। ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକକୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ହେବ ବ୍ୟାନ୍। 100% କମ୍ପାନୀ କିଣିବାକୁ ଆମେରିକା ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଏବଂ ଆସନ୍ତାକାଲି ମଧ୍ୟାହ୍ନ 12ଟା 15ରେ ଅଯୋଧ୍ୟାରେ ରାମ ମନ୍ଦିରର ଭୂମିପୂଜନ। ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେବେ 175 ଜଣିଆ ଅତିଥି। ଭିଡିଓ କନଫରେନ୍ସିଂରେ ଯୋଗଦେବେ ଆଡଭାନୀ ଓ ଯୋଶୀ।